ବିଶ୍ୱାସ କରିବେନି, ଦୀର୍ଘ ଥର ବର୍ଷ ଧରିକି ମୁଁ କାନ୍ଦି କାନ୍ଦି ଜୀବନ ବିତଉଛି ଡିପାର୍ଟମେଣ୍ଟରେ।
ଆପଣ ମତେ କୁହନ୍ତୁ, ଜଣେ ଝିଅର ସମ୍ବେଦନଶୀଳ ଜାଗାକୁ ବାରମ୍ବାର ଖରାପ ଚାହାଣୀରେ ଜଣେ ଲୋକ ଅନେଇବା ଆଉ ପଚାରିବ କି ତୋ ସ୍ୱାମୀ ନାହିଁ ନା, ତୁ କେମିତି ରହୁଛୁ?
ଭାଇମାନେ ଆମକୁ ଡ୍ୟୁଟିରେ ତାଙ୍କର କିଛି ମତଲବ ରଖୁନାହାନ୍ତି, ଆମକୁ ହାରାସ କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି।
ମୁଁ ତାଙ୍କୁ ଯେତେବେଳେ ଅପୋଜ କଲି, ଏଇ ବାବଦରେ ବିରୋଧ କଲି କି ଆଜ୍ଞା, ଆପଣ ଆମ ହାୟର ଅଥରିଟି, ଆପଣଙ୍କ ପାଖକୁ ମୁଁ ଯୋଉ କାମ ପାଇଁ ଆସିଛି ସେଇ କାମ କରନ୍ତୁ, ଯଦି ନାହିଁ ଆଜ୍ଞା ଫେରାଇ ଦିଅନ୍ତୁ, ମୁଁ ଚାଲିଲି। ଆଉ ତମେ ତ ବେଶୀ ସତୀ ଦେଖେଇଉଛ, ତମେ ଏଇଥିପାଇଁ କର୍ମଫଳ ପାଉଛ, ତମ ଘଇତା ଏଇଥିପାଇଁ ରହୁନି ତମ ସାଙ୍ଗରେ।
ତୁ ମୋତେ ଅଫିସକୁ ଡାକିକି କହିବା ମାନେ ତୁ ପାପିଟା, ତୋ ଘଇତାକୁ ସେଇଥିପାଇଁ ଛାଡ଼ପତ୍ର ଦେଇକିରି ଅଛୁ, ତୁ ସେଇଥିପାଇଁ ପାପ କରିଛୁ ବୋଲି ଏକୁଟିଆ ରହୁଛୁ।
ମୋ ବିଭାଗ ଉପରେ ଆଉ ମୋର ଭରସା ନାହିଁ। ସେମାନେ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ଏସ୍ପି ଠୁ ଆରମ୍ଭ କରିନା ପୁରା ଉପର, ତାଙ୍କଠୁ ବି ଉପର ପର୍ଯ୍ୟନ୍ତ ଯେତିକି ଅଛନ୍ତି ହାୟର ଅଥରିଟି, ସେମାନେ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ସେ ଲୋକକୁ ସେଇ ଜାଗାରେ ସ୍ଥାୟୀ ନିଯୁକ୍ତି ଦିଆହେଇଛି, ସେ ଯେମିତି ପ୍ରମାଣ ଲିଭଉ। ମୁଁ ଚାହୁଁଛି ପ୍ରପର ଇନକ୍ୱାରି ହେଇକିରି ଦୋଷୀକୁ ଦଣ୍ଡ ମିଳୁ, ଆଉ ଯେଉଁମାନେ ଘଣ୍ଟ ଘୋଡ଼ାଉଛନ୍ତି ବି ତାଙ୍କୁ ବି ଦଣ୍ଡ ମିଳୁ।
ତାଙ୍କର ସେ ଯେଉଁ ଏଲିଗେସନ୍ ଆଣିଥିଲେ ଆର୍ଆଇଙ୍କ ଏଗେନଷ୍ଟରେ ଏବଂ ତାଙ୍କର ଯେଉଁ ଜଣେ ପୋଷ୍ଟ ରାଇଟରଙ୍କ ଏଗେନଷ୍ଟରେ, ସେ ବିଷୟରେ ଏସ୍ପି ଇନକ୍ୱାରି କରିକିରି ଅଲରେଡ଼ି ସେ ସବମିଟ୍ କରିଛନ୍ତି। ଆଉ ତାକୁ ଆଧାର କରିକିରି ଆର୍ଆଇଙ୍କୁ ହେଡ଼କ୍ୱାର୍ଟର ତାଙ୍କର ସେ ବଦଳି କରିଛନ୍ତି। କଳାହାଣ୍ଡି 9th ଆଇଆର୍ବିଏନ୍କୁ ବଦଳି ହେଇଛି ଏବଂ ଫର୍ଦର ତାଙ୍କର ଯେଉଁ ଆକ୍ସନଟା ସେଇଟା ପରେ ଫଲୋ ଅପ୍ ହେବ।